ମାରାତ୍ମକ ହେଉଛି ଡେଲ୍ଟା ଭ୍ୟାରିଏଣ୍ଟ, ବାରମ୍ବାର ବଦଳାଉଛି ରୂପ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 98 ଦେଶକୁ ବ୍ୟାପିଲାଣି ଏହି ଭ୍ୟାରିଏଣ୍ଟ। ରାଜ୍ୟରେ ଏବେ ଗର୍ଭବତୀଙ୍କୁ ଦିଆଯିବ ନାହିଁ କରୋନା ଟିକା। କେନ୍ଦ୍ର ପକ୍ଷରୁ ମାର୍ଗଦର୍ଶିକା ଆସିସାରିଲେ ବି କର୍ମଶାଳାକୁ ଅପେକ୍ଷା। ଜିଲ୍ଲା ସ୍ତରରେ ସମସ୍ତ ଟ୍ରେନିଂ ଦେବା ପରେ ହେବ ଟିକାକରଣ। ମ୍ୟାଟ୍ରିକ୍ ଫେଲ୍ ପରେ ବି ବନିଲେ ଡାକ୍ତର। ଏସ୍ସିବିର ଡାକ୍ତର ଜ୍ୟୋତିର୍ମୟ ନାୟକ କହିଲେ ସଂଘର୍ଷ ସଫଳତାର କାହାଣୀ। 1990ରେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ପରେ ଦ୍ୱିତୀୟ ଚେଷ୍ଟାରେ ପାଇଥିଲେ ଫାର୍ଷ୍ଟ କ୍ଲାସ୍। ସେବେଠୁ ଜାରି ରହିଛି ସଫଳତାର ଯାତ୍ରା। ପୁରୀରେ ଛାତ ଉପରେ ବସି ରଥଯାତ୍ରା ଦେଖିବା ମନା। ସମସ୍ତ ଘର, ହୋଟେଲ, ଲଜିଂ, ଧର୍ମଶାଳାରୁ ବାହାର ଲୋକଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ। ବାଲକୋନିରେ ହୋଇପାରିବେନି ଠିଆ, ଘର ଝରକାରେ ଦେଖିପାରିବେ ରଥଯାତ୍ରା। ସେପଟେ 144 ଧାରା କଡ଼ାକଡ଼ି ହେବ। ଲାଲଗଡ଼ରେ ଠାବ ହେଲା ଟଙ୍କାର ପାହାଡ଼। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତ ଜଙ୍ଗଲରୁ 15,16,000 ଟଙ୍କା ଜବତ କଲେ ଯବାନ। ବଟି ଆକାରରେ କେନ୍ଦୁପତ୍ର ମାଲିକଙ୍କଠାରୁ ଆସିଥିଲା ଏ ଟଙ୍କା। ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ବଡ଼ ବୟାନ। କହିଲେ ଆମର କ୍ଷତି ଘଟିଥିଲେ ଆହୁରି ଭୀଷଣ ହୋଇଥାନ୍ତା ପ୍ରତିକ୍ରିୟା। ପାକିସ୍ତାନଠୁ ଠିକଣା, ସମୟ ଏବଂ ସ୍ଥାନରେ ଦିଆଯିବ କଡ଼ା ଜବାବ। ଏବଂ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ଅଜୟ ଭୂୟାଁଙ୍କୁ ଲିପୋସୋମାଲ ଇଞ୍ଜେକ୍ସନ ଯୋଗାଇ ଦେବ ଚେନ୍ନାଇ କମ୍ପାନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିଶ୍ରୁତି ଦେଲା ନେକ୍ସୋ ଜେନେମେଡ୍ ଫାର୍ମାସି। ଇଞ୍ଜେକ୍ସନ ଯୋଗାଇ ଦେବାକୁ କହି ଟଙ୍କା ଠକି ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।